ବିଶ୍ୱକପ୍ ସେମିଫାଇନାଲ ମାଞ୍ଚେଷ୍ଟରରେ ଟସ୍ ଜିତି ପହଲେ ବ୍ୟାଟିଂ କରୁଛେ ନ୍ୟୁଜିଲାଣ୍ଡ। ଭାରତର ବିଜୟକେ ନେଇକରି କ୍ରିକେଟ ପ୍ରେମୀଙ୍କର ପୂଜାର୍ଚ୍ଚନା। ଭୂତକୁଠି ବନିଛେ ସମ୍ବଲପୁର ସ୍ପୋର୍ଟସ ହଷ୍ଟେଲ। ବରଷ ବରଷ ଧରି ନାଇଁ ହେବାର ମରାମତି, ଭାଙ୍ଗି ମୁଡ଼େ ଖସରି ଯିବାର ଡର ଥି ହଷ୍ଟେଲ ପିଲା। ରାସ୍ତା ବନି ଭୁଲିଗଲେ ଡ୍ରେନେଜ କଥା, ବର୍ଷା ହେଲେ କି ଆଠେ ପାଏନ୍ ଥି ଧାଙ୍ଗରି ଟାଲ ଗାଁର ଲୁକେ। ସିଆଡ଼େ ବର୍ଷା ଦିନେ ବେହାଲ ଧରମଗଡ଼ ସହର, ବନେ ଅସୁବିଧା ଭିତରେ ଯାଆସ କରୁଛନ୍ ଲୁକେ। ଆର୍ ଶ୍ରୀକ୍ଷେତ୍ରନେ ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ମୂଲ। ଆଜ୍ଞାମାଲ ପହଞ୍ଚିବାର ଉତାରୁ ତିନ୍ ରଥର ଦକ୍ଷିଣ ମୋଡ଼। ଆଏବାର ଶୁକ୍ରବାର ବାହୁଡ଼ିବେ ମହାପ୍ରଭୁ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ଟକ୍କର ହେଉଛେ ଭାରତ ଆର୍ ନ୍ୟୁଜିଲାଣ୍ଡ ଭିତରେ। ଦେଖମା ଇ ସମ୍ପର୍କିତ ଖବର। ବିଶ୍ୱକପ୍ କ୍ରିକେଟର ପହଲା ସେମିଫାଇନାଲ ଆଜି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ମାଞ୍ଚେଷ୍ଟରନେ ହେଉଥିବାର ଇ ମ୍ୟାଚ୍ ନେ ଟସ୍ ଜିତି ନ୍ୟୁଜିଲାଣ୍ଡ ପହଲେ ବ୍ୟାଟିଂ କରୁଛେ। ଭାରତୀୟ ଦଲ ନେ ଗୁଟେ ମାତ୍ର ପରିବର୍ତ୍ତନ କରାଯାଇଛେ। କୁଲଦୀପଙ୍କର ଜାଗା ନେ ଆଜି ଚହଲକୁ ଚୂଡ଼ାନ୍ତ ଏକାଦଶ ନେ ଜାଗା ମିଲିଛେ। ଭାରତ ଆର୍ ନ୍ୟୁଜିଲାଣ୍ଡ ଇଥରର ସଂସ୍କରଣନେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲ ନେ ପହଞ୍ଚିଛନ୍। ଭାରତ ମାତ୍ର ଗୁଟେ ମ୍ୟାଚ୍ ହାରିଥିବାର ବେଲକେ ନ୍ୟୁଜିଲାଣ୍ଡ ଇଂଲଣ୍ଡ, ଅଷ୍ଟ୍ରେଲିଆ ଆର୍ ପାକିସ୍ତାନ ଠାନୁ ହାରିଛେ। ଲିଗ୍ ନେ ନ୍ୟୁଜିଲାଣ୍ଡ ଆର୍ ଟିମ୍ ଇଣ୍ଡିଆ ଭିତରେ ମ୍ୟାଚ୍ ବର୍ଷା ଲାଗି ବାତିଲ ହେଇଥିଲା। ବିଶ୍ୱକପ୍ ଇତିହାସ ନେ ଦୁଇ ଟିମ୍ ଭିତରେ ହେଇଥିବାର ଆଠଟା ମୁକାବିଲାନୁ ନ୍ୟୁଜିଲାଣ୍ଡ ଚାରିଟା ଜିତିଥିବାର ବେଲେ ଭାରତ ତିନିଟା ଜିତିକିରି ଆର୍ ଗୁଟେଟା ମ୍ୟାଚ୍ ବର୍ଷା ଧୁଇ ନେଇଥିଲା। ତେବେ କ୍ରିକେଟ ମ୍ୟାଚ୍ କେ ନେଇକରି କେନ୍ତା ରହିଛେ କ୍ରିକେଟ ପ୍ରେମୀଙ୍କର ଭିତରେ ଉତ୍ସାହ, ସେ ନେଇକରି ଆମର ସାଙ୍ଗେ ରାଉରକେଲାନୁ ଯୁଡ଼ି ହେଇଛନ୍ ଆମର ପ୍ରତିନିଧି ପବନ ତିୱାରୀ ଆଉ ବଲାଙ୍ଗୀରନୁ ଯୁଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ତେବେ ପହଲା ପବନ ତିୱାରୀ ଆପଣଙ୍କ ନିକେ ଯିମା, ରାଉରକେଲା କ୍ରିକେଟ ପ୍ରେମୀଙ୍କର କେନ୍ତା ରହିଛେ ଉତ୍ସାହ?
ଦେଖୁନ୍ ଇତିଶ୍ରୀ, ଇହାଦେ ଯେନ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛେ, ଇହାଦେ ନ୍ୟୁଜିଲାଣ୍ଡ ଆର୍ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଛେ। ତେବେ ଆମେ RSA କ୍ଲବରେ ଅଛୁଁ, ଦେଖିପାରୁଛନ୍ ଆମର ପଛାଡ଼େ ଯେନ୍ କ୍ରିକେଟ ପ୍ରେମୀମାନେ, ଯେନ୍ କ୍ଲବର ଯେନ୍ ପ୍ଲେୟାର ମାନେ ଅଛନ୍, ସମସ୍ତେ ଅଛନ୍ ଆର୍ ସେମାନେ ସମସ୍ତେ ଇଣ୍ଡିଆ ଫ୍ଲାଗ ଧରିଛନ୍ ହାତରେ, ବଲ୍ ବ୍ୟାଟ୍ ବି ଅଛେ, ସବୁ ଧରିକରି ସେମାନେ ଇଣ୍ଡିଆ ଟିମ୍କେ ଚିୟର ଅପ୍ କରୁଛନ୍। ତେବେ ଆମେ ପ୍ରତିକ୍ରିୟା ବି ନେଇଯିମା। କ'ଣ କହିବା ପାଇଁ ଚାହିଁବେ, ଆଜି ଯେହେତୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉଛି, ପ୍ରଥମ ସେମିଫାଇନାଲ, କ'ଣ ଆଶା ରଖୁଛନ୍ତି?
ଆଶା ତ ବହୁତ ଅଛି କି ଇଣ୍ଡିଆ ଜିତିବ କହିକି। ଆଉ ଅଲରେଡ଼ି ବୋଲିଂ ବହୁତ ଭଲ କରିଛନ୍ତି, ଆଉ ବ୍ୟାଟିଂରେ ଆଉ ଟିକେ ବେଷ୍ଟ କରିକି କଲେ ଭଲ ହେବ।
ନିଶ୍ଚିତ ଭାବେ ଗୋଟେ ଛୋଟ ପିଲା ବି ଅଛନ୍ତି, ଆହୁରି ପ୍ରତିକ୍ରିୟା ନେମା। କ'ଣ କହିବା ପାଇଁ ଚାହିଁବ, ଆଜି କେଉଁମାନେ କମାଲ କରିବେ?
ରବୀନ୍ଦ୍ର ଜାଡେଜା ଆଉ ବିରାଟ କୋହଲି ଆଉ ଧୋନି।
କିଏ ଆଜି ସେଞ୍ଚୁରୀ ମାରିବ ଭାରତ ତରଫରୁ?
ରୋହିତ ଶର୍ମା।
ରୋହିତ ଶର୍ମା ସେଞ୍ଚୁରୀ ମାରିବେ, ଆଉ ବିରାଟ କୋହଲି ସେଞ୍ଚୁରୀ କରିବେ ନା ନାହିଁ?
ହଁ।
ବୋଲିଂ କିଏ କରିବେ ଆଜି ଭଲ?
ରବୀନ୍ଦ୍ର ଜାଡେଜା।
ରବୀନ୍ଦ୍ର ଜାଡେଜା ବହୁତ ଭଲ ବୋଲିଂ କରିବେ। ଶୁଣୁଥିଲେ ଗୋଟେ ଛୋଟ ପ୍ଲେୟାର ଭିତରେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତ ଆଉ କିଛି ପ୍ରତିକ୍ରିୟା ନେମା। ଆଜି କେମିତି ଦେଖୁଛନ୍ତି ଯେତେ ସେମିଫାଇନାଲ, ଆପଣ ଗୋଟେ ପ୍ଲେୟାର, ଏ ଯେଉଁ ସେମିଫାଇନାଲର ପ୍ରେସର ଥାଏ କି ପ୍ଲେୟାରଙ୍କ ଉପରେ?
ହଁ, ନିଶ୍ଚିତ ଭାବେ ରହିବ, କାହିଁକି ନା ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଗୋଟେ, ପ୍ରତ୍ୟେକ 4 ବର୍ଷରେ ଥରେ ହେଉଛି। ତ ନିଶ୍ଚିତ ଭାବେ ଦୁଇଟା ଟିମ୍ ଆଡ଼ୁ ପ୍ରେସର ରହିବ। ଟିକେ ଇଣ୍ଡିଆ ପ୍ରତି କମ୍ ପ୍ରେସର ରହିବ, କାରଣ ୱିନିଂ ସ୍ପିରିଟ୍ ଏବେ ଅଛି ତାଙ୍କ ପାଖରେ ଆଉ ଜିତି ଆସିଛନ୍ତି। ଆଉ ଏ ବଡ଼ ମ୍ୟାଚ୍ ତ ଷ୍ଟ୍ରାଟେଜି ଦୁଇଟା ଟିମ୍ ଆଡ଼ୁ ବହୁତ ଭଲ ଅଛି, ଷ୍ଟ୍ରାଟେଜି ବହୁତ ଭଲ ରହିବ। ଆଉ ପୂର୍ବରୁ ସେମ୍ କ୍ୟାପ୍ଟେନ୍ ଖେଳିଛନ୍ତି ଅଣ୍ଡର 19 ଟାଇମ୍ରେ, ତ ଇଣ୍ଡିଆ ଜିତିଛି, ତ ସେଇଟା ଗୋଟେ ଭଲ ଜିନିଷ ଆମ ପାଇଁ। ଆଉ ଏବେ ଲାଇଭ୍ ମ୍ୟାଚ୍ ଦେଖିଲା ବେଳକୁ ତ ବହୁତ ଭଲ ବୋଲିଂ କରୁଛନ୍ତି ଆଉ ଜାଡେଜା ବହୁତ ଭଲ ବୋଲିଂ କରୁଛି। ଖାଲି ୱିକେଟ୍ ଟିକେ କମ୍ ଅଛି, କିନ୍ତୁ ରନ୍ ଠିକ୍ ଠାକ୍ ଅଛି। ଯଦି ୱିକେଟ୍ ଗୋଟେ ଦୁଇଟା ଏବେ ପଡ଼ିଯାଏ ତ ନିଶ୍ଚିତ ଭାବେ ଭାରତ କମ୍ ସ୍କୋରରେ ତାଙ୍କୁ ଅଟକେଇ ପାରିବ। ଆଉ ରୋହିତ ଶର୍ମା ଯିଏକି ମାନେ ମୋ ହିସାବରେ ଲାଇଫ୍ର ବହୁତ ଭଲ ଫର୍ମରେ ଅଛନ୍ତି ଆଉ ନିଶ୍ଚିତ ଭାବେ।
ତୁମେ କ'ଣ ଆଶା କରୁଛ, ଯେତେବେଳେ ଆମେ ଏବେ ତ ଏବେ ବୋଲିଂ କରୁଛନ୍ତି ଆମେ ଭାରତୀୟ ଟିମ୍, ଯେତେବେଳେ ବ୍ୟାଟିଂ କରିବା, ଆଜି କ'ଣ ଆଶା ରଖୁଛ? क्या आशा रखते हो, क्या बोलना चाहोगे? ଠିକ୍ ଅଛି। ଆପଣ କ'ଣ ଆଶା ରଖୁଛନ୍ତି, ଯେହେତୁ ଆଜି ଗୋଟେ ବହୁତ ଟଫ୍ ମ୍ୟାଚ୍ ହେଉଛି, ପ୍ଲେୟାର ହିସାବରେ କେମିତି ଦେଖନ୍ତି ଆପଣ ଏ ମ୍ୟାଚ୍କୁ?
ନା, ଏଇଟା ବହୁତ ଟଫ୍ ମ୍ୟାଚ୍ ଚାଲିଛି। ଯେମିତି ଇଣ୍ଡିଆ ଭଲ ବୋଲିଂ କରିଛି, ମତଲବ ବହୁତ ଭଲ କଣ୍ଡିସନରେ ବି ଇଣ୍ଡିଆ କରେଣ୍ଟ ଅଛି। ଆଉ ଅଗର ଆଉ ଗୋଟେ ଦୁଇ ତିନିଟା ୱିକେଟ୍ ସଡନଲି ପଡ଼ିଯିବ ତ ଇଣ୍ଡିଆ 90% ମ୍ୟାଚ୍ ସେଇଠି ହାତରେ ଆସିଯିବ।
ନିଶ୍ଚିତ ଭାବେ। ତମେ ଆଜି କାହାର କମାଲ ଦେଖିବା ପାଇଁ ଆଶା କରୁଛ ଆଜି?
ଇଣ୍ଡିଆ।
କିଏ ଆଜି ଭଲ ଖେଳ ଖେଳିବେ?
ବିରାଟ କୋହଲି, ରୋହିତ ଶର୍ମା, KL Rahul, Dhoni.
Dhoni. ନିଶ୍ଚିତ ରୂପରେ ଆଉ ଜଣଙ୍କର ପ୍ରତିକ୍ରିୟା ନେମା। ଏ କାଣା କହିଲେ ଚାହିଁବେ, ଯେହେତୁ ଯଦି ଦେଖମା ବୋଲେ ୱାର୍ଲଡ କପ୍ ଯେନ୍ ମ୍ୟାଚ୍ ହେଇଛି, ଯେତେଟା ବି ମ୍ୟାଚ୍ ହେଇଛେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ, ବୋଲେ ନ୍ୟୁଜିଲାଣ୍ଡ ଚାରିଟା ମ୍ୟାଚ୍ ଜିତିଛେ, ଇଣ୍ଡିଆ ତିନିଟା ଜିତିଛେ, ବୋଲେ ଆଜି ବରାବର କରବାର ସ୍ଥିତି ଅଛି?
ନା, ବରାବର ତ ନୁହେଁ, ଇଣ୍ଡିଆ ତ ଡେଫିନେଟ୍ ଜିତବା। ଏଇଛା ଆପଣ ରିସେଣ୍ଟଲି ଦେଖୁନ୍, ଟିଭି ଦେଖିଲେ ଅଲରେଡ଼ି ୱିଲିୟମସନ୍ ତାର କ୍ୟାପ୍ଟେନ୍ ଆଉଟ୍ ହେଇଗଲେନ। ଆଉ ଇଣ୍ଡିଆ ସେଟା ଗୋଟେ ବଡ଼ ମୌକା ମିଳିଲା ଯେ ଲାଷ୍ଟ ଡେପ୍ଥ ଓଭରରେ ଇଣ୍ଡିଆ ଯେତେ ମାନେ ୱିକେଟ୍ ନେଇଯିବା, ତମେ ବି 220, 230 score ହେବ, ଇଭେନ୍ 250 ସ୍କୋର କଲେ ବି ଇଣ୍ଡିଆର ଓପନିଂ ପାର୍ଟନରସିପ୍ ଭଲ ହେଇଯିବା, ତ ଡେଫିନେଟଲି ଇଣ୍ଡିଆ ଜିତବା। ବିଙ୍ଗ ଏ ଇଣ୍ଡିଆନ୍ ପ୍ଲେୟାର, ଇଣ୍ଡିଆନର ଲୋକ ମାନେ ଓଡ଼ିଶା ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଆମେ ସବୁ ଲୋକ ଇଣ୍ଡିଆ ଜିତବା। ଆଉ ଡେଫିନେଟଲି ଇଣ୍ଡିଆ ଏଥର ୱାର୍ଲଡ କପ୍ ନେଇକି ଆସବା। ଆଉ ବିରାଟ ବାହିନୀ ଆଉ ଯେନ୍ ୱିଲିୟମସନ୍ ଯେନ୍ 11 ଇୟର୍ସ ଯେନ୍ ମାନେ ଯେନ୍ ବ୍ୟାକ୍ରେ ଖେଳିଥିଲେ, ଆଜି ସେଟା ସେଥିରେ ବି ବିରାଟ କୋହଲି ଜିତିଥିଲେ। ଆଜି ମ୍ୟାଚ୍ ବିରାଟ କୋହଲି ଜିତିବେ ଆଉ ଇଣ୍ଡିଆର ନାଁ ଆଉ ପ୍ରାଉଡ଼ ରଖିବେ।
ନିଶ୍ଚିତ ରୂପରେ ଯେନ୍ କହୁଥିଲେ, ଯେନ୍ ପ୍ରତିକ୍ରିୟା ଦେଉଥିଲେ ଯେ 11 ବର୍ଷ ତଲେ ଦୁହି କ୍ୟାପ୍ଟେନ୍ ଅଣ୍ଡର 19 ଟିମ୍ରେ ଭେଟ ହେଇଥିଲେ, ତେବେ ଆଜି ବି ସେ ହିସାବରେ ଇଣ୍ଡିଆ ଜିତବା, ବିରାଟ କୋହଲିଙ୍କ ଟିମ୍ ଜିତବା, ଏଇଟା ହିଁ କ୍ରିକେଟ ପ୍ରେମୀ ରାଉରକେଲାର ଆଶା କରୁଛନ୍। আর ଆପଣ ଦେଖିପାରୁଛନ୍ କେନ୍ତା ହିସାବରେ ସମସ୍ତେ ଇଣ୍ଡିଆ ଟିମ୍କେ ଚିୟର ଅପ୍ କରୁଛନ୍।
ହଁ ପବନ, ଯେହେତୁ କ୍ରିକେଟ ପ୍ରେମୀ ପୁରା 100% ସିଓର ଅଛନ୍ କି ଆଜି ଭାରତର ହିଁ ବିଜୟ ହେବା, ବେଲେ ବଲାଙ୍ଗୀରରେ ଦେଖମା କେନ୍ତା ରହିଛେ ପ୍ରତିକ୍ରିୟା ଆଉ କାଣା କ୍ରିକେଟ ପ୍ରେମୀଙ୍କର ଆଶା ରହିଛେ।
ଇତିଶ୍ରୀ।
ଘଟେଶ୍ୱର, କାଣା କହିବେ, ବଲାଙ୍ଗୀରରେ କେନ୍ତା ଉତ୍ସାହ ଦେଖୁଛନ୍ ଆଉ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍ ଥି ସେମାନେ କାଣା ଆଶା ରଖିଛନ୍ ଭାରତ ଟିମ୍ ନୁ?
ଦେଖୁନ୍ ଶ୍ରୀ, ବଲାଙ୍ଗୀରରେ ତ ଆପଣ ଦେଖିପାରୁଥିବେ, ଆଜି ସକାଳୁ ହେକା ଲୋକମାନେ କିଏ ଯାଇକରି ସମଲେଶ୍ୱରୀ ମନ୍ଦିର, ଯେନ୍ ଇଷ୍ଟଦେବୀଙ୍କ ମନ୍ଦିର ରହିଛେ, ସମଲେଇ ମନ୍ଦିର ନ ପୂଜାର୍ଚ୍ଚନା କରିଥିଲେ ଇଣ୍ଡିଆ ଜିତୁ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଗାନ୍ଧୀ ଷ୍ଟାଡିୟମରେ ଚିୟର ଅପ୍ କରିଥିଲେ। ଆର୍ ଇହାଦେ ଆମେ ଦେଖିପାରୁଛୁ, ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଇଛେ ସେତେବେଳୁ ଏକା ଯେନ୍ LNS club ରହିଛେ, ବଲାଙ୍ଗୀରର ସର୍ବପୁରାତନ LNS club ନ ସାଙ୍ଗସାଥିମାନେ ସବେ ଏକଜୁଟ ହେଇଛନ୍, ଏକା ସାଙ୍ଗେ ବସିକରି କ୍ରିକେଟକେ ଏନ୍ଜୟ କରୁଛନ୍। ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛେ, ଭାରତ ନ୍ୟୁଜିଲାଣ୍ଡ ଭିତରେ ସେମିଫାଇନାଲ ମ୍ୟାଚ୍ ହଉଛେ, ୱାର୍ଲଡ କପ୍ ଫାଇନାଲକେ ଯିବା ଲାଗି ମ୍ୟାଚ୍, ଯିଏ ଜିତବା ସେ ଫାଇନାଲକେ ଯିବା। ତ ଭାରତ କେନ୍ତାରେ ଫାଇନାଲକେ ଯିବା ସେଟା ସମସ୍ତେ ଆଶା କରୁଛନ୍। କିଏ ଭଗବାନକେ ଡାକୁଛେ, କିଏ ଦେବାଦେବୀକେ ଡାକୁଛେ। ତ ଇନ ଯେନ୍ ଅଛନ୍ କ୍ରିକେଟ ପ୍ରେମୀମାନେ, ତାଙ୍କୁ ପଚରାମା। ଆଜ୍ଞା, ଆଜି କେନ୍ତା ଏଇ କ୍ଲବରେ ସମସ୍ତେ ବସିକରି ଯେନ୍ ଏନ୍ଜୟ କରୁଛନ୍, କାଣା ଆଶା କରୁଛନ୍ ଆଜି ମ୍ୟାଚ୍କେ ନେଇକରି?
ଦେଖୁନ୍, ମାଞ୍ଚେଷ୍ଟରରେ ମ୍ୟାଚ୍ ହଉଛେ ଆଉ ସେଟା ହଉଛି ବ୍ୟାଟିଂ ପିଚ୍ଟେ। ଯେହେତୁ ଇଣ୍ଡିଆ ଚେଜ୍ କରବା ଆଉ ଯେନ୍ ହିସାବରେ ବୋଲିଂ କରୁଛନ୍ ଆଉ ତାଙ୍କର ନ୍ୟୁଜିଲାଣ୍ଡର ସ୍କୋର ହଉଛେ, ଆମର ମ୍ୟାକ୍ସିମମ୍ ମାନେ 210 କି 220 କରିପାରିବେ ଆର୍ ଇଣ୍ଡିଆ ସିଓର ଜିତବା। ଆଉ ଆମର ଇନ ଗୋଟେ ମ୍ୟାରେଜ୍ ଫଙ୍କସନ୍ଟେ ଅଛି ଆମର ଗୋଟେ ଭାଇର, ଆମେ ଇନ ପ୍ରୋଜେକ୍ଟର ଫ୍ରୋଜେକ୍ଟର ଲଗେଇଛୁ ମ୍ୟାରେଜ୍ରେ ବି। ଆମେ ଗୋଟେ ବହୁତ ଜୋର ସେଲିବ୍ରେଟ୍ କରିବା ଲାଗି ଯାଉଛୁ ଇଣ୍ଡିଆ ଜିତବାଟା। ଆମେ ଫାଇନାଲ୍
ଜିତଲା ପରେ କାଣା ପ୍ରୋଗ୍ରାମ ଅଛି?
ଜିତଲା ପରେ କେକ୍ କାଟମୁ। ଆର୍ ହେନ୍ତା ହିଁ ତ ଇଣ୍ଡିଆ ଜିତବା ସମସ୍ତେ ଜାଣିଛନ୍, ହେନ୍ତା ହିଁ ସମସ୍ତେ ଖୁସି ରହିବେ ଆଜି। ଆଜି ପାର୍ଟି ବି ମଜା ନେବେ ଆର୍ କ୍ରିକେଟର ବି ମଜା ନେବେ ଆଜି।
ତ ଦେଖୁନ୍, ଯେହେତୁ ସେମାନେ କହୁଛନ୍ ଯେ ଭାରତ ଯେନ୍ତା କରି ବି ଜିତବା, ତ ତାର ଲାଗି ବି ପ୍ରିପାରେସନ୍ ଆରମ୍ଭ ହେଲାନ। କେକ୍ ଆନିକରି କେକ୍ କାଟବାର୍ ଲାଗି ସବୁ କରୁଛନ୍, ସମସ୍ତେ ଏନ୍ଜୟ କରୁଛନ୍। ଆଜି ଆଉ ଜଣେ କ୍ରିକେଟ ଖେଳାଳି ବି ଅଛନ୍, ତାଙ୍କୁ ପଚରାମା। କାଣା କହିବେ, ଯେନ୍ ସିଚୁଏସନ୍ ବର୍ତ୍ତମାନ ଅଛେ, ଇହାଦେ ନେଇକରି କାର ସପକ୍ଷରେ ମ୍ୟାଚ୍ ଅଛି?
ଏଇଟା ତ ପୁରା 100% ଇଣ୍ଡିଆ ସପୋର୍ଟରେ ଏକା ମ୍ୟାଚ୍। ଇନ ଇଣ୍ଡିଆ ତାର ଆଗରୁ ବି ଦୁଇଟା ମ୍ୟାଚ୍ ଖେଲି ସାରିଲାନ। ଗୋଟେ ପାକିସ୍ତାନ ଏଗେନ୍ଷ୍ଟରେ 89 ରନ୍ରେ ଜିତିଥିଲା, ଆଉ ଗୋଟେ ଆମର ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟରେ 125 ରନ୍ରେ ଜିତିଥିଲା। ଏଇଟା ବ୍ୟାଟିଂ ୱିକେଟ୍ ରନ୍ ବଢ଼ିଆ ଆସି, ଇହାଦେ ବୋଲିଂ ଆଟାକ୍ ତ ଇଣ୍ଡିଆର ବହୁତ ବଢ଼ିଆ ଅଛେ। ମ୍ୟାଚ୍ ଭଲ ହେବା।
କିଏ ବ୍ୟାଟ୍ସମ୍ୟାନ୍ ମାନେ କିଏ କିଏ ସକ୍ସେସ୍ ହେବେ ବୋଲି ଭାବୁଛନ୍?
ବ୍ୟାଟ୍ସମ୍ୟାନ୍ ତ ଓପନିଂ ପାରି ଏକା ଆମର ଇଣ୍ଡିଆର ବହୁତ ଭଲ କରୁଛନ୍ ଦୁଇଟା, KL Rahul ଆରୁ ରୋହିତ ଶର୍ମା। ତାପରେ ମଝିରେ ବିରାଟ କୋହଲି, MS Dhoni. ଆଜି ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ ବି ଲମ୍ବା ହେଇଯାଇଛି, ଯେହେତୁ କୁଲଦୀପ ଯାଦବକେ ବସେଇ ରବୀନ୍ଦ୍ର ଜାଡେଜାକେ ଖେଲା ହଉଛେ। ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ ଇହାଦେ ପୁରା ଆଠଟା ହେଇଛେ। ବଢ଼ିଆ ଲାଗ୍ବା ମ୍ୟାଚ୍, ଇଣ୍ଡିଆ ସିଓର ୱିନ୍ କରବା।
ତ ଦେଖୁନ୍, କ୍ରିକେଟ ପ୍ରେମୀମାନଙ୍କର ଭିତରେ ବି ଆଶା ଅଛି ଯେ ଇଣ୍ଡିଆ ଯେନ୍ତା କରି ୱିନ୍ କରବା ବୋଲିକରି କହୁଛନ୍। ଆଜ୍ଞା, କାଣା କହିବେ, ଆଜି ଯେନ୍ ଷ୍ଟାର୍ଟିଂଟା ଆରମ୍ଭ ହେଇଛେ, ବୋଲର ମାନେ ଯେନ୍ ହିସାବେ ବୋଲିଂ କରୁଛନ୍, ଏଟାକେ ନେଇକରି କାଣା କହିବେ?
ଆଜି ତ ବହୁତ ବଢ଼ିଆ ଖେଲୁଛନ୍ ଆଉ ମସ୍ତ ରନ୍ ରେଟ୍ ବି ବଢ଼ିଆ ହେଇଛେ, ଏକଦମ ବଢ଼ିଆ ଆକାରରେ ଚାଲୁଛେ। ଆଉ ଆଜି ଆମେ ସମସ୍ତେ ପ୍ରାର୍ଥନା ବି କରୁଛୁ ମା ସମଲେଶ୍ୱରୀ କି ଇଣ୍ଡିଆ ନିଶ୍ଚୟ ଜିତବା, ବାଧ୍ୟ ଜିତବା, ବାଧ୍ୟ ଜିତବା, ବାଧ୍ୟ ଜିତବା।
ଫାଇନାଲକେ ଗଲା ପରେ?
ଫାଇନାଲ୍ ଗଲା ପରେ ତ ଆଉ ଆମର ଖୁସିର କଥା ବହୁତ ହେଇ ଲାଗ୍ବା ଆମକୁ। ଆର୍ ଆଜି ଫାଇନାଲ୍କେ ଯାଉ ବୋଲିକି ଆମେ ସମସ୍ତଙ୍କର ଗୋଟେ ଭିତରୁ ଭାବନା ବାହାରୁଛେ। ଆଉ ମା ସମଲେଶ୍ୱରୀ ପ୍ରାର୍ଥନା ବି କରୁଛୁ, ଆଜି ଜିତବା ହିଁ ଜିତବା।
ତ ଦେଖୁନ୍, ସମସ୍ତଙ୍କର ଭଗବାନକେ ପ୍ରାର୍ଥନା କରୁଛନ୍ ଯେ ଇଣ୍ଡିଆ ଏକା ଜିତୁ। ଆର୍ ଇହାଦେ ତକ୍ ଯଦି ମ୍ୟାଚ୍ର ସ୍ଥିତିକେ ଦେଖମା ବେଲେ ଭାରତ ସପକ୍ଷରେ ଅଛେ। ଦେଖୁଥିବେ କେନ୍ତା ଚିୟର ଅପ୍ କରୁଛନ୍ ସମସ୍ତେ, ଇଣ୍ଡିଆକେ ଚିୟର ଅପ୍ କରୁଛନ୍, ଇଣ୍ଡିଆ ଟିମ୍କେ ଚିୟର ଅପ୍ କରୁଛନ୍ ଜିତବା ବୋଲିକିରି। ସମସ୍ତଙ୍କର ଭିତରେ ଗୋଟେ କ୍ରିକେଟର ମାହୋଲ ଦେଖବା ଲାଗି ମିଳୁଛେ ସବୁ ଜାଗାରେ। ଆଉ ଜଣେ କ୍ରିକେଟ ପ୍ରେମୀ ପଚରାମା, କାଣା କହିବେ ଆଜିର ମ୍ୟାଚ୍କେ ନେଇକିରି, କେନ୍ତା ଚାଲିଛି?
ଆଜି ଭାରତ ବାଧ୍ୟ ଜିତବା। ମା ସମଲେଶ୍ୱରୀ ଦୁର୍ଗା ମାତାର କୃପା ଆଶୀର୍ବାଦ ଅଛେ। ସମସ୍ତେ ଆମେ ପ୍ରାର୍ଥନା କରିଛୁଁ ସକାଳୁ, ବାଧ୍ୟ ଇଣ୍ଡିଆ ଜିତବା, ଫାଇନାଲକେ ଜିତବା ଆର୍ ୱାର୍ଲଡ କପ୍ ଆନମୁ ଆମେ।
ତ ଦେଖୁନ୍, କ୍ରିକେଟ ପ୍ରେମୀଙ୍କର ଭିତରେ ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଭାରତ ସେମିଫାଇନାଲ ବି ଜିତବା, ଫାଇନାଲକେ ଯିବା ଆର୍ ୱାର୍ଲଡ କପ୍ ବି ଆନବା ବୋଲିକରି ବିଶ୍ୱାସ ଅଛି।
ନିହାତି ଘଟେଶ୍ୱର, ଖାଲି ବଲାଙ୍ଗୀର ନୁହେଁସେ କି ଖାଲି ରାଉରକେଲା ନୁହେଁସେ, ସାରା ଦେଶ ଟାକି ବସିଛେ କେନ୍ତା କରି ଭାରତ ଜିତବା ଆର୍ ଜିତି ସାରିଲା ପରେ ସେମାନେ ସେଲିବ୍ରେସନ କରିବେ।
ଇତିଶ୍ରୀ।
ଆମର ସାଙ୍ଗେ ବଲାଙ୍ଗୀରନୁ ଆମର ପ୍ରତିନିଧି ଘଟେଶ୍ୱର ଯୋଡ଼ି ହେଇଥିଲେ ଆର୍ ରାଉରକେଲାନୁ ଯୋଡ଼ି ହେଇଥିଲେ ଆମର ପ୍ରତିନିଧି ପବନ ତିୱାରୀ। ଦୁଇ ଜଣ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଦଉଥିଲେ ଆଜିର ମ୍ୟାଚ୍କେ ନେଇକରି। ବହୁତ ବହୁତ ଧନ୍ୟବାଦ। ଟିମ୍ ଇଣ୍ଡିଆକେ ପୁରା ଦେଶନୁ ମିଲୁଛେ ସମର୍ଥନ, ହେଲେ ଇହାଦେ କିଛି ନିଆରା ଶୁଭେଚ୍ଛା ଶୁଭକାମନା ଭାରତୀୟ ଟିମ୍ ଲାଗି ଇଂଲଣ୍ଡ ପଠାଇଛେ। ଭାରତୀୟ ଟିମ୍ର ସବୁ ଖେଳାଳିଙ୍କର ପାସ୍କେ ପହଞ୍ଚା ଯାଇଛେ ତାଙ୍କର ଜନ୍ମ ମାଟି, ଜନ୍ମଭୂମିର ମାଟି, ଯେନ୍ଠାନୁ ସେମାନେ ଖେଲ ଶିଖିଛନ୍, ଯେନ୍ ସ୍କୁଲନେ ପଢ଼ି କ୍ରିକେଟକେ ସେମାନେ ନିଜର କ୍ୟାରିୟର କରିଥିଲେ, ସେ ଜାଗାର ମାଟି ତାଙ୍କୁ ଇଂଲଣ୍ଡକେ ପଠାଯାଇଛେ। କ୍ୟାପ୍ଟେନ୍ କୋହଲିଙ୍କ ନୂଆଦିଲ୍ଲୀର ବିଶାଲ ଭାରତୀ ସ୍କୁଲ, ମହେନ୍ଦ୍ର ସିଂ ଧୋନିଙ୍କ ରାଞ୍ଚିନେ ପଢ଼ିଥିବା ଡିଏଭି ଜବାହର ବିଦ୍ୟାଳୟ, ସୋନିପତ କ୍ଲବନୁ ଶିଖର ଧୱନଙ୍କ ଲାଗି ଆର୍ ମୁମ୍ବାଇ ସ୍ୱାମୀ ବିବେକାନନ୍ଦ କ୍ଲବନୁ ରୋହିତ ଶର୍ମାଙ୍କ ଲାଗି ମାଟି ଇଂଲଣ୍ଡରେ ପହଞ୍ଚିଛେ। ଇ ସବୁକେ ଗୋଟେ ଜାଗାନେ କରି କ୍ୟାପ୍ଟେନ୍ କୋହଲିଙ୍କୁ ଦିଆଯାଇଥିଲା, ଯାହାକେ ଦେଖଲା ଉତାରୁ ଭାବ ବିଭୋର ହେଇ ପଡ଼ିଥିଲେ ବିରାଟ। ଆମେ ଅଲଗା ଖବରକେ। ପିଲାଙ୍କର ଭିତରେ ଖେଲ ଲାଗି ପ୍ରୋତ୍ସାହନ ଦେବା ଲକ୍ଷ୍ୟନେ ସରକାର ସ୍ପୋର୍ଟସ ହଷ୍ଟେଲର ବ୍ୟବସ୍ଥା କରିଛନ୍। ଖେଳାଳିମାନେ ସେଠାନେ ରହିବେ, ସ୍କୁଲ ଆର୍ କଲେଜ ଶିକ୍ଷା ଲାଭ କରବାର ସାଙ୍ଗେ ଟ୍ରେନର ଠାନୁ ଖେଲର ତାଲିମ ନେବେ। ହେଲେ ସମ୍ବଲପୁର ସ୍ପୋର୍ଟସ ହଷ୍ଟେଲ ତାର ଲକ୍ଷ୍ୟନୁ ପୁରା ଅଲଗା। ହଷ୍ଟେଲଟା ବିପଦିଆ ଅବସ୍ଥାନେ ପଡ଼ିଥିବାର ବେଲେ ନିଜର ଉଜ୍ଜଳ ଭବିଷ୍ୟତକେ ନେଇକରି ଆଶଙ୍କା ନେ ପିଲା। ଭୂତକୁଠି ବନିଛେ ସ୍ପୋର୍ଟସ ହଷ୍ଟେଲ। ଘରର ଛାତ ଖଣ ଖଣ ହେଇ ଗଲି ପଡ଼ିଥିବାର ବେଲେ ଲୁହା ରଡ୍ ବାହାରି ଆଁ କରିଛେ। କାଥି ବାଟୁ ବର୍ଷା ପାଏନ୍ ଆସି ଉଦା ହେବାର ସାଙ୍ଗେ ଛାତ ଶିଉଲି ଥି ଭର୍ତ୍ତି। କିଛି ରୁମ୍ର ବାଲକନି ଥି ବାଡ଼ା ବି ନାଇନ, ଯାହା ଲାଗି ତଲେ ପଡ଼ିଯିବା ଡର ଲାଗି ରହିଛେ। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ପରିସରରେ ଥିବାର ସ୍ପୋର୍ଟସ ହଷ୍ଟେଲର ଏନ୍ତା ଅବସ୍ଥା। ଫୁଟବଲ ଆର୍ ସନ୍ତରଣ କ୍ରୀଡ଼ାନେ ରୁଚି ରଖିଥିବାର ପାଖାପାଖି 35 ନୁ ଏତକା ଖେଳାଳି ଏଠାନେ ରହୁଛନ୍। ଏମାନଙ୍କର ଭିତରୁ କିଛି ଖେଳାଳି ଜାତୀୟ ସ୍ତରରେ ବି ଖେଳି ଭଲ ପ୍ରଦର୍ଶନ କରିଛନ୍। ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ପିଲାମାନେ ଭଲ ଖେଳାଳି ହେଇକିରି ବାହାରବାର ଆଶାନେ ଇଠାନକେ ଆସୁଛନ୍। ହେଲେ ହଷ୍ଟେଲର ଏନ୍ତା ଅବସ୍ଥା ତାଙ୍କର ସପନକେ କେତେ ପୂରା କରିପାରବା, ସେ ଆଶଙ୍କାନେ କ୍ରୀଡ଼ାବିତ୍।
ଏ ରୁମ୍ ମାନଙ୍କୁ ଟିକେ ଭାଙ୍ଗି ଯାଇଛେ ଟିକେ ଟିକେ, ଆଉ ଡର ଲାଗ୍ସି କେତେ ହେଲେ ପଡ଼ିଯିବା କାନ୍ଥି। ଆଉ ଏ ବାଟେ ଗଲା ଯିବାର ରାସ୍ତା ଟିକେ ଭାଙ୍ଗି ଯାଇଛି, ଆଉ ପାଣି ଟିକେ ଟିକେ ଗଲସି ତଲେ।
ହଁ, ପାଣି ଟିକେ ଗଲୁଛି ସାଇଡ଼୍ ସାଇଡ଼୍ରେ ଉପରୁ। ଏବେ ତ ବର୍ଷା ହେଲା, ବହୁତ ଜୋର ହେଲା, ପାଣି ଟିକେ ଗଲୁଛି। ଆଉ ସବୁ ଦେଖି ଦେଖି ଯାଉଛନ୍, ଚେକିଂ ଚାଲିছে ସବୁ। ହେବା ହେବା ଖାଲି କହୁଛନ୍, କେବେ ହେବ ବୋଧେ କହୁଥିଲେ ମଝିରେ ସିଆଡ଼େ ସିଫ୍ଟ କର୍ମୁ କହିକି, ତାପରେ କାଣା ହେଲା କି ଜାଣି ଫିର୍ ଅଛୁ ଏଇଠି।
ହଷ୍ଟେଲର ଏନ୍ତା ଅବସ୍ଥା ବର୍ଷେ କି 2 ବର୍ଷ ନୁହେଁ, ସେ ବରଷ ବରଷ ଧରି ମରାମତି ଆର୍ ରକ୍ଷଣାବେକ୍ଷଣ ଅଭାବନୁ ବିଲ୍ଡିଂ ଏନ୍ତା ଭଙ୍ଗା ଦଦରା ହେଇକିରି ପଡ଼ିଛେ। ଉପର ମହଲାର କିଛି ରୁମ୍ ଭାଙ୍ଗି ଯାଇଥିବାନୁ ଆର୍ ବ୍ୟବହାର ନାହିଁ ପାରବାର। ସିଆଡ଼େ ତଲ ମହଲାର କିଛି କୁଠିମାନଙ୍କୁ ଦୁକାନ ଭଡ଼ା ନି ଦିଆଯାଇଛେ। ବିପଦିଆ ଅବସ୍ଥାରେ ପଡ଼ିଥିବା ଇ ହଷ୍ଟେଲ ଆଡ଼କେ ନା ପ୍ରଶାସନର ନଜର ଅଛେ, ନା ସରକାର କେନ୍ସି ପଦକ୍ଷେପ ନେଉଛନ୍। ତେବେ ବନେ ଜଲ୍ଦି ବିଲ୍ଡିଂର ମରାମତି ଲାଗି ପୂର୍ତ୍ତ ବିଭାଗ ଏଷ୍ଟିମେଟ୍ କରି ପଠାବା ବୋଲିକିରି କହିଛନ୍ ଏଡିଏମ୍ ଅଜୟ କୁମାର ଜେନା।
ହଷ୍ଟେଲରେ ରହିବା ପାଇଁ ଅସୁବିଧା ଟିକେ। ହଷ୍ଟେଲଟି ଷ୍ଟାଡ଼ିୟମଟା ବହୁତ ପୁରୁଣା ଷ୍ଟାଡ଼ିୟମଟା। ଷ୍ଟାଡ଼ିୟମ ଗ୍ୟାଲେରୀ ତଲେ ରହୁଛୁ। ହେଲେ ଗ୍ୟାଲେରୀଟା ବହୁତ ନ ରିପେୟାରିଂ ନା ଫିପେୟାରିଂ କିଛି ହେଇନି, ଆଉ ଗ୍ୟାଲେରୀଟା ବହୁତ ଭାଙ୍ଗିକୁରା ପଡ଼ିଯିବା ହେଇଗଲାଣି। ହେଲେ ଆମକୁ ଡର ଲାଗୁଛି ଟିକେ, ଭାଲ ପଡ଼ି ପଡ଼ା ଯିବ କେମିତି।
ତ ୟା ଉପରେ ଯାହା ସୂଚନା ଅଛି, ଜିଲ୍ଲାପାଳ R&Bକୁ ତାର ସ୍ପେଶାଲ ରିପେୟାର ପାଇଁ ଚିଠି କରିଛନ୍ତି ଆଣ୍ଡ ସେ ଉପରେ ସେମାନେ, ମୁଁ ଯାହା କଥା ହେଉଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ, ସେ ଏଷ୍ଟିମେଟ୍ ଏଇ ୱିକ୍ରେ ଦେଇଦେବେ। ଦେଇଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବୁ ଫଣ୍ଡସ୍ ପ୍ରୋଭାଇଡ଼ କରିବା ପାଇଁ, ଯାହା ରେନୋଭେସନ୍ ପାଇଁ, ସ୍ପେଶାଲ ରେନୋଭେସନ୍ ପାଇଁ ଯାହା ଦରକାର ପଡ଼ିବ।
ମିଲୁଛେ ଖାଲି ପ୍ରତିଶ୍ରୁତି, ହେଲେ ଇ ସମସ୍ୟାର ସମାଧାନ କେବେ ହେବା, ଏ ପ୍ରଶ୍ନର ଉତ୍ତର କାହାର ପାଖେ ନାଇଁନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ନେ ଭୁଲ ଭଟକା ହେଇଥିବାର ଅଭିଯୋଗ ହେଇଛେ। ସୁନ୍ଦରଗଡ଼ ସୁରୁଗୁଡ଼ା ସିପିଜିପି ହାଇସ୍କୁଲନୁ 10 କ୍ଲାସ୍ ପାସ୍ କରିଥିବାର ଛାତ୍ର ଫକୀର ମହାକୁଲକେ ଉଚ୍ଚ ଶିକ୍ଷା ଲାଗି ସମସ୍ୟା ଦେଖାଦେଇଛେ। ରେଜଲ୍ଟ ବାହାରିଲା ଦିନ ଅନଲାଇନ୍ B1 grade ନେ 420 ମାର୍କ ରଖି ପାସ୍ ଦେଇଥିବାର ଜାନିଥିଲେ ଫକୀର। ବୋର୍ଡ ତରଫରୁ ମିଳିଥିବା ସାର୍ଟିଫିକେଟ୍ ନେ ବି ସମାନ ମାର୍କ ଥିଲା। ହେଲେ ସବଜେକ୍ଟ ହିସାବେ ଟୋଟାଲ କରଲା ଉତାରୁ 416 ମାର୍କ ହେବାନୁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଥି B2 grade ଦେଇଛନ୍। ଇହାଦେ କଲେଜ ନେ ଆଡମିସନ ବେଲକେ ସମସ୍ୟା ଦେଖାଦେବାର ଆଶଙ୍କା ନେ ଛାତ୍ର ଆର୍ ଅଭିଭାବକ।
ସାଡ଼େ ରିଜଲ୍ଟ ନେ ଥିବାର ଭୁଲକେ ସୁଧାରବାର ଲାଗି ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ।
ସାର୍ଟିଫିକେଟ୍ ଆଣବାର୍ ଲାଗି ଗଲି ବେଲେ ସେନେ ବି B1 ଠିକ୍ ଅଛେ, 420 ମାର୍କ ଠିକ୍ ଅଛେ, କିନ୍ତୁ ଯେତେବେଲେ ସବଜେକ୍ଟ ୱାଇଜ୍ ତାକେ ଟୋଟାଲ୍ କରାଯିବା ସେତେବେଲେ 416 ମାର୍କ ହଉଛେ। ସ୍କୁଲ ଲିଭିଂ, ସ୍କୁଲନୁ ସ୍କୁଲ ଲିଭିଂ ଯେନ୍ ଅଛେ ସେଥି ମୁଇଁ ଦେଖିଲି B2। ଯେତେବେଲେ ସାର୍କେ ପଚରାଲି ବେଲେ ସେନେ କହିଲେ ଯେ ଏଇଟା ବୋର୍ଡ଼ ଆଣୁ ଯେତ୍କି ଟେବୁଲେସନ୍ ହିସାବରେ ଯେତ୍କି ମାର୍କ ଆସିଛେ 414 ମାର୍କ, ସେ ହିସାବରେ ଆମେ B2 ଦେଇଛୁଁ ବୋଲିକି କହିଲେ। ହେଲେ ଏଛେନ୍ ଯେତେବେଲେ ମୁଇଁ ଯଦି ଯେନ୍ସି ସ୍କୁଲ କଲେଜକେ ଯିବି ହେଲେ ସେତେବେଲେ ଏଇଟାକେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବୋଲିକରି କହେମେ।
ମୁଁ ମିଡ଼ିଆରୁ ପ୍ରଥମ ଥରେ ଜାଣିଲି ସେ ପିଲାର ଯେଉଁ ମେଟ୍ରିକ୍ ରେଜଲ୍ଟ ବାହାରିଛି, ଯେଉଁ ମାର୍କସିଟ୍ରେ ସବୁ ଟାଲି କରୁନାହିଁ, ଭୁଲ ତ୍ରୁଟି ହେଇଯାଇଛି, ସେଇଟା ମୋ ନଜରକୁ ଆଜି ଆସିଛି। ମୁଁ ନିର୍ଦ୍ଦେଶ ଦେବି ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ, ଇମିଡ଼ିଏଟଲି ସିଏ ବୋର୍ଡ଼ରେ ସବମିଟ୍ କରିବେ। ଯେଉଁ ପିଲାର ମାର୍କସିଟ୍ ଠିକ୍ ପାଇନାହିଁ, ସେ ଦ୍ୱନ୍ଦ୍ୱରେ ପଡ଼ିଛି, ଯେହେତୁ ସିଏ ଏବେ ଆଡ଼ମିସନ୍ ନେବ, ତା ପାଇଁ ନିଶ୍ଚିତ ପ୍ରଶ୍ନ।
ସୁବର୍ଣ୍ଣପୁର ଡୁଙ୍ଗରିପାଲି ସଦର ମହକୁମାନେ 1962 ମସିହାନେ ବାଣିଜ୍ୟ କାରବାର ଆର୍ ଚାଷୀଙ୍କର ସୁବିଧା ଦୃଷ୍ଟିନୁ RCMS ସ୍ଥାପନ ହେଇଛେ। ଇଟା ସରକାରୀ ସଂସ୍ଥା ହେଇଥିବାନୁ ଏତାର ସବୁ ଦାୟିତ୍ୱ ସରକାରଙ୍କର ରହିଛେ। ହେଲେ ଇ RCMS ଜମି ମେ ମାସର 27 ତାରିଖନେ ରାମପୁର ତହସିଲ ଅଫିସର କିଛି ଅଧିକାରୀ ବିକ୍ରି କରିଦେଇଥିବାର ଅଭିଯୋଗ ହେଇଛେ। ସାଡ଼େ ଇତାର ଉଚ୍ଚସ୍ତରୀୟ ତଦନ୍ତ କରବାରକେ ବି ଦାବି କରିଛନ୍ ଡୁଙ୍ଗରିପାଲି ଅଞ୍ଚଳର ଲୋକେ।
ଆମେ ଦାବି କରିଛୁ ଏବଂ ସତର୍କ ଭାବରେ ଦୃଷ୍ଟି ରଖିଛୁ ଯେ ଏଇ ରାମପୁର ତହସିଲଦାରର ଅବସ୍ଥା କ'ଣ ହେଉଛି, ସୋନପୁର ଜିଲ୍ଲାପାଳ କ'ଣ କରୁଛନ୍ତି। ଯଦି ଏମାନେ ନୀରବ ରହିବେ ତାହେଲେ ନାହିଁ ନଥିବା ଆନ୍ଦୋଳନ ହେବ ଏବଂ ସରକାରୀ ସମ୍ପତ୍ତି ସବୁ ଏ ଅଞ୍ଚଳର ପୁନରୁଦ୍ଧାର କରିବା ପାଇଁ ସମଗ୍ର ଅଞ୍ଚଳବାସୀ ଚେଷ୍ଟାରେ ଅଛୁ। ତା ଉପରେ ଆମେ ଆଗାମୀ ଦିନରେ କ'ଣ ହେବ ସମୟ ହିଁ କହିବ।
ମୁଇଁ ତ ନୂଆ ଜଏନ୍ କରିଛେ। ଆଉ ଆମର ଯେନ୍ ଆଗରୁ ତହସିଲଦାର ଥିଲେ, ସେ ଅଲରେଡ଼ି ଇନକ୍ୱାରି କରିକି ସବୁ ରିପୋର୍ଟଟା ଡିଷ୍ଟ୍ରିକ୍ଟ ଅଫିସ୍ ସେଣ୍ଡ କରିଦେଇଛନ୍ତି। ତ ତାପରେ ଯାହା ଆସିବ ସେ ଉପରେ ଇଏ ଇନକ୍ୱାରି ହେଇକି ଇଏ।
ଗଲା 2018 ଖରିଫ ଚାଷନେ ଫସଲ ବୀମା ପ୍ରଦାନ ଥି ଚାଷୀମାନଙ୍କୁ ପ୍ରତାରଣା କରାଯାଇଥିବାର ଅଭିଯୋଗ ହେଇଛେ। ଇନେକରି ଆଜି ଜୟ କିଷାନ ଆନ୍ଦୋଳନର ଉଧେ ବହୁତେ ଚାଷୀ ସଂଗଠନ ବରଗଡ଼ ଜିଲ୍ଲାପାଳଙ୍କର ପାଶେ ଅଭିଯୋଗ କରବାର ସାଙ୍ଗେ ଏତାର ସମାଧାନ ଲାଗି ଦାବି କରିଛନ୍। ପଦମପୁର ଉପଖଣ୍ଡର 6ଟା ବ୍ଲକର ଚାଷୀ ଆର୍ ଚାଷୀ ସଂଗଠନ ତରଫୁ ଏ ଅଭିଯୋଗ ହେଇଛେ। ଗଲା 2018 ଖରିଫ ଋତୁ ସମୟାନେ କ୍ରପ୍ କଟିଂ ଆଧାରନେ ବୀମା ଟଙ୍କା ମିଲବାର କଥା, ହେଲେ ବୀମା କମ୍ପାନୀ ପ୍ରାପ୍ୟ ଅର୍ଥନୁ 30ନୁ 40% ଟଙ୍କା କାଟି ଟଙ୍କା ଦେବାରକେ ଚେଷ୍ଟା କରୁଥିବାର ଅଭିଯୋଗ ହେଇଛେ। ଏତାର କାର୍ଯ୍ୟକାରୀକେ ଆଇଲା 16 ତାରିଖ ଭିତରେ ବନ୍ଦ କରବାରକେ ଦାବି କରିଛେ ସଂଘ। ଦାବି ପୂରା ନାଇଁ ହେଲେ ଆଇଲା 17 ତାରିଖେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ଧମକ ଦିଆଯାଇଛେ। ସାଡ଼େ ଜିଲ୍ଲାପାଳ ଆର୍ ବୀମା କମ୍ପାନୀର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆମର ଆପତ୍ତି ହେଉଛି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 148 କୋଟି 25 ଲକ୍ଷ ଟଙ୍କା ବୀମା କମ୍ପାନୀ ପଇସା ଦେଇଥିବାର ବେଲେ ବହୁତ ଗୁଡ଼ିଏ ପଞ୍ଚାୟତ ଆଉ ବହୁତ ଗୁଡ଼ିଏ ବ୍ଲକରେ ତାର ପରସେଣ୍ଟେଜ ଗୁଡ଼ିକ ବହୁତ କମ୍ କମ୍ ଅଛେ ଆଉ କିଛି ପଞ୍ଚାୟତ ଗୁଡ଼ିକ ନାଇଁ ଆସିପାରି, ଯେନ୍ଥିଲାଗି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ମୂଳ ଉଦ୍ଦେଶ୍ୟଟା ହେଉଛି ଯେ କ୍ରପ୍ କଟିଂ ଆଧାରରେ ଆମକୁ ଫସଲ ବୀମା ମିଳିବାର କଥା। ଯେହେତୁ ସେ ଫସଲ ବୀମା କ୍ରପ୍ କଟିଂ ଆଧାରରେ ନାଇଁ ମିଲି, ଆମେମାନେ ଯଦି ତାର ସମାଧାନ ନାଇଁ ହେବା 16 ତାରିଖ ଭିତରେ, ହେବା 17 ତାରିଖ ପରେ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରମୁ। ଏଇଟା ଆମର ଚେତାବନୀ।
ସୁନ୍ଦରଗଡ଼ କୟଡ଼ା ବ୍ଲକ ଅଫିସ ଆଗାଡ଼େ ବଣାଇ ଏମଏଲଏ ଲକ୍ଷ୍ମୀ ମୁଣ୍ଡାଙ୍କର ଉଧେ ଶତାଧିକ ସିପିଆଇଏମ୍ କର୍ମୀଙ୍କର ଧାରଣା। 6 ଦଫା ଦାବି ନେଇକରି ଆଜିଠାନୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଧାରଣା ଦେଇଛନ୍। ସ୍ୱାସ୍ଥ୍ୟ ସେବା ବହୁଟେ ସିଏସସି ପିଏସସିରେ ଡାକ୍ତର ଅଭାବ, ବିଦ୍ୟୁତ ସେବା ବିଭ୍ରାଟ, ଇଣ୍ଟରନେଟ୍ ସେବା ବିପର୍ଯ୍ୟସ୍ତ, ଏଟିଏମ୍ ବିଭ୍ରାଟ, ରାସ୍ତାଘାଟ ସମସ୍ୟା, 215 220 ରାସ୍ତା ବନାନେ ଡେରି ମେତାର ଦଫା ନେଇକରି ଧାରଣା ଦିଆହେଇଛେ। 7 ଦିନ ଭିତରେ ସମାଧାନ ନାଇଁ ହେଲେ ସବୁ ଖଣି, କଞ୍ଚାମାଲ ପରିବହନ, ବ୍ୟାଙ୍କ, ସରକାରୀ ଅଫିସକେ ଅଚଳାବସ୍ଥା କରିଦିଆଯିବା ବୋଲି ଗୋଟେ ପ୍ରେସ୍ ବିଜ୍ଞପ୍ତିନେ ପ୍ରକାଶ କରିଛନ୍। ବର୍ଷା ପାନିଥି ଧୋଇ ହେଇଗଲା ନୂଆପଡ଼ା ଜିଲ୍ଲା ସିନାପାଲି ଘାଟମାଲକେ ସଂଯୋଗ କରୁଥିବାର ବ୍ରିଜ, ଯାହା ଲାଗି ଯିବାର ଆଇବାର ବନେ ହଇରାଣ ହେଉଛନ୍ ଲୋକେ। ଦୁର୍ବଳିଆ କାମ ଲାଗି ଟିକେ ରଚେ ବର୍ଷା ଥି ବ୍ରିଜ ଧୋଇ ହେଇଯାଇଥିବା ଲୋକେ ଅଭିଯୋଗ କରିଛନ୍। ସାଡ଼େ ଘଟଣା ବାବଦେ ଜାନଲା ଉତାରୁ ଇତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ ସିନାପାଲି ବିଡିଓ। ବର୍ଷା ଦିନେ ବେହାଲ ଧରମଗଡ଼ ସହର, ଯାହିଁ ଦେଖିଲେ ଜମିଛେ ପାଏନ୍, ଏନ୍ତା କି ପାନି ରାସ୍ତା ବି ନାଇଁ ଦିଶବାର। ବନେ ଅସୁବିଧା ଭିତରେ ଯାଆସ କରୁଛନ୍ ଲୋକେ। ଡ୍ରେନ୍ ନାଇଁ ଥିବା ଲାଗି ଏନ୍ତା ଅସୁବିଧା ହେଉଛେ ସହରେ।
ରାସ୍ତା ଉପରେ ଯେନ୍ ହିସାବେ ପାଏନ୍ ଜମିଛେ, ରାସ୍ତା ବିଲକୁଲ ଦିଶବାର ଏକା ନାଇଁ। ଚାଲି ଚାଲି ଗଲେ ପାଦ ବୁଡ଼ି ଯିବା, ଆର୍ ଗାଡ଼ି ମଟର ଯିବାର ଆସବାରଟା ତ ବଡ଼ା ମୁସ୍କିଲ। ଫେର୍ କାଦୋ ସରସର ସବୁଆଡ଼େ। ଏନ୍ତା ଅବସ୍ଥା ଲାଗି ଟିକେ ବର୍ଷା ହେଲେ ଚିନ୍ତାନେ ପଡ଼ି ଯାଏସନ୍ ଧରମଗଡ଼ବାସୀ, କାରଣ ଧରମଗଡ଼ର ସବୁ ଗଲିକନ୍ଦିନେ ଇହାଦେ ଆଣ୍ଠିଏ ଆଣ୍ଠିଏ ପାଏନ୍ ଜମୁଛେ।
କେତେଟା ଜାଗାନେ ଡ୍ରେନ୍ ନାଇଁନ ଆର୍ ଯେନ୍ ଜାଗାନେ ଅଛେ ସେନେ ଠିକ୍ସେ ପାଏନ୍ ଯାଇ ନାଇଁ ପାରବାର୍। ଇ ଭିତରୁ ଅଧିକାଂଶ ରାସ୍ତା ଏବେ ଏନ୍ଏସିର ପୂର୍ତ୍ତ ବିଭାଗକେ ହସ୍ତାନ୍ତର ହେଇସାରିଛେ। ହେଲେ କାମ ମୂଲ ନାଇଁ ହେଇପାରୁଥିବାର ଲାଗି ଇ ଅବସ୍ଥା। ହେଲେ ଇ ସବୁ ଭିତରେ ହଇରାଣ ହଉଛନ୍ ସ୍ଥାନୀୟ ଲୋକ।
କୌଣସି ଲେଡ଼ିଜ୍ ଯାଉଛି ଏପଟେ ସ୍କୁଟି ଧରି, କେନ୍ ମୁହୂର୍ତ୍ତରେ କେନ୍ ଖାଲେ ପଡ଼ବା ଯେ ତାର କିଛି ଠିକ୍ ନାହିଁ ନା। ପିଲା ଛୁଆଙ୍କ କଥା କୁହନ୍ତୁନି, ପିଲା ଛୁଆକେ ବାହାରକେ କାଢ଼ି ନେଇ ହୁଏ। ବର୍ଷା ହେଲା ତ ରୋଡ଼କେ ବାହାରି ନେଇ ପାର, ଗନ୍ଧିଆ ପାଣି ରାସ୍ତା ଯାକ।
ଇନ ଯେନ ପାଣି ଜମିଛେ, ଆମେ ଯିବା ଆସିବା ଟାଇମ୍ରେ ବେଶୀ ଅସୁବିଧା ହଉଛେ। ଆଉ ଯିଏ ବି ଯିବା ଆସିବା କରୁଛନ୍ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ କି ଯିବା ଆସିବାକେ ପସନ୍ଦ ନାଇଁ କରବାର୍। ଇନ ଗୋଟେ ନଲା ଖୋଳା ହେଇଥିଲା, ସେ ନଲା ବି ନାଇଁ ଲଗା ହେବାର୍। ଯେତେ ପାଣି ହଉଛେ ସବୁ ଜମି ଯାଉଛେ, ଆମେ ଯା ଆସ କରି ନାଇଁ ପାରବା।
2015 ନେ ଧର୍ମଗଡ଼ ଏନ୍ଏସି ହେଇଥିଲା। ଲୁକେ ଆଶ କରିଥିଲେ ଇ ସବୁ ସମସ୍ୟାର ସମାଧାନ ହେଇଯିବା। ହେଲେ ଇହାଦେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ସାଡ଼େ ଜଲ୍ଦି ପରିମଳ ବ୍ୟବସ୍ଥାନେ ସୁଧାର ଅନାଯିବାର ଲାଗି ପଦକ୍ଷେପ ନେବାର୍କେ ଲୋକ ଦାବି କରିଛନ୍।
କିନ୍ତୁ ଦେଖୁ ତ ୟାର ଅବସ୍ଥା, ଏଠିକି ଟଙ୍କା ଆସୁଛି ବସ୍ତା ବସ୍ତା, କାମ ହେଉଛି ଶସ୍ତା ଶସ୍ତା, ଆମେ ହେଉଛୁ ସବୁ ହୀନସ୍ତା। କିଛି ତାର ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ରାସ୍ତାଘାଟର କିଛି ବ୍ୟବସ୍ଥା ନାହିଁ, ବୁଝିଲ? ସେସବୁ ଯେଉଁଠି ଦେଖିବ ପାଣି, ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି।
ପରିମଳ ବ୍ୟବସ୍ଥାର ଇ ଜାଗାରେ ସୁଧାର କମ୍ ଆଉ ବିଗିଡ଼ୁଛେ ଜାଦା। ଇ ବିଷୟରେ ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବପର ନେଇ ପାରି। ଧରମଗଡ଼ୁ ଇଙ୍ଗିତ ପଣ୍ଡା, ଓଟିଭି।
ସରକାରୀ ଚାକରିଆ ରିଟାୟାରମେଣ୍ଟ ଉତାରୁ ପେନ୍ସନ୍ ଟିକାକର ଲାଗି ଇ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଅଥା ହେଇଥାଏସନ୍। ହେଲେ ପେନ୍ସନ୍ ଠିକ୍ ସମୟରେ ମିଲି ନାଇପାରେ। ଆର୍ ଇତାର ସମାଧାନର ବାଟ ବାହାର କରିଛେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଶିକ୍ଷା ବିଭାଗ। ରିଟାୟାରମେଣ୍ଟ ଉତାରୁ ସମ୍ବର୍ଦ୍ଧନା ଦେବାର ସାଙ୍ଗେ ପେନ୍ସନ୍ ପେପର ଆର୍ ଅଲଗା ସବୁ କାଗଜପତ୍ର ପ୍ରଦାନ କରୁଛନ୍ ବ୍ଲକ ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବିଡିଓଙ୍କର ଅଫିସନେ ଚାଲିଛେ ସମ୍ବର୍ଦ୍ଧନା ସଭା। ସମ୍ବର୍ଦ୍ଧିତ ହେଉଛନ୍ ତିନ୍ ରିଟାୟାର୍ଡ ମାଷ୍ଟର। ବିଡିଓ ସେମାନଙ୍କୁ ଫୁଲ ଦେଇ ଉତ୍ତରୀୟ ଦେବାର ସାଙ୍ଗେ ହାତେ ଦେଉଛନ୍ ଫାଇନାଲ ପେନ୍ସନ୍ ପେପର ଆର୍ ଅଲଗା ସବୁ କାଗଜପତ୍ର। ରିଟାୟାରମେଣ୍ଟ ଉତାରୁ ପେନ୍ସନ୍ କାଗଜପତ୍ର ଲାଗି ହଇରାଣ ହେଉଥିବାର ମାଷ୍ଟର ମାଷ୍ଟରାଣୀ ଯେନ୍ତା ଆର୍ ହଇରାଣ ନାଇଁ ହେବେ, ସେ ନେଇକରି ଏନ୍ତା ଗୁଟେ ନିଆରା ପ୍ରୟାସ କରିଛେ ସବଡେଗା ବ୍ଲକର ଶିକ୍ଷା ବିଭାଗ।
ରିଟାୟାରମେଣ୍ଟ ଉତ୍ସବ ବହୁତ ଧୁମଧାମରେ ସେ ଆମକେ ଦେଇଛନ୍। ସାଙ୍ଗେ ସାଙ୍ଗେ ଆମକେ ସବୁ ପ୍ରକାର କାଗଜପତ୍ର ପେନ୍ସନ୍ର ହସ୍ତାନ୍ତର କରିଛନ୍। ତେଣୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ଯାହାଫଳରେ ମୋର ସବୁ ପ୍ରକାର ସୁବିଧା ପେନ୍ସନ୍ର ମୁଇଁ ପାଇପାରିବି ବୋଲି ଆଶା ରଖିଛେଁ।
ଆଉ ମୁଇଁ ଯେନ୍ ଦିନେ ରିଟାୟାର୍ଡ଼ କଲି, ସେଦିନ ମୋର୍ ପେନ୍ସନ୍ ପେପର୍ ମୁଇଁ ପାଇପାରିଲି, ତାହେଲେ ମୁଇଁ ବହୁତ ଖୁସି। ଆଉ ଆମର୍ ଆଜ୍ଞାମାନେ ବହୁତ ପରିଶ୍ରମ କରିକିନା ମୋର୍ କାଗଜପତ୍ର ସବୁ ରେଡ଼ି କରିକିନା ଦେଲେ, ଯେନ୍ଥିଲାଗି ମୋର୍ ପରିବାରର ବି ସମସ୍ତେ ଉପକୃତ ହେବେ।
ପିଲାଙ୍କୁ ପାଠ ପଢ଼େଇ ଭଲ୍ ଭବିଷ୍ୟତ ଦେବାର୍ ଲାଗି ପୁରା ଜୀବନ ଲଗେଇଥିସନ୍ ମାଷ୍ଟର ମାଷ୍ଟରାଣୀ। ହେଲେ ରିଟାୟାରମେଣ୍ଟ ଉତାରୁ ପେନ୍ସନ୍ ଟିକାକର ଲାଗି ବନେ ଗୁଲଗୁଲା ହେବାର୍କେ ପଡ଼୍ସି। ହେଲେ ସବଡେଗା ବ୍ଲକ ଶିକ୍ଷା ବିଭାଗର ଇ ନିଆରା ପ୍ରୟାସ ରିଟାୟାରମେଣ୍ଟ ଉତାରୁ ମାଷ୍ଟର ମାଷ୍ଟରାଣୀଙ୍କୁ ବନେ ସାହାଯ୍ୟ କରୁଛେ।
ସରକାରଙ୍କର ସେ ଅର୍ଡ଼ର ହେଉ କିମ୍ବା ଆମର ବିଇଓ ଅଫିସଙ୍କର ପ୍ରଚେଷ୍ଟାରେ ହେଉ, ଏଇ କାଗଜପତ୍ର ଯାହା ଆମର ସମୟ ଉପରେ ଯେନ୍ ଦେଇପାରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି।
ଯେ ଡ୍ୟୁରିଂ ଯେଉଁମାନେ ସର୍ଭିସରେ ଥିବେ, ସେତେବେଳେ ସବୁ ପେନସନ୍ ପେପରଟା ଆମେ ଆଣିବା। ଆଣିବା ସାଙ୍ଗରେ ଯେଉଁଦିନ ପେନସନ୍ ସେମାନେ ରିଟାୟାର ହେବେ, ସେଇଦିନ ଆମେ ସବୁ ପେପର ଯାକ ଦେବା। ଫର୍ ଏକ୍ଜାମ୍ପଲ୍ ଗ୍ରାଚୁଇଟି ଆମେ କଥା କହିବା, ଫାଇନାଲ୍ ପେନସନ୍ ପେପର ପଠାଇବା କଥା କହିବା, ତାପରେ କମ୍ୟୁଟେଡ୍ ଲିଭ୍ କଥା କହିବା, GIS କହିବା, ଏସବୁ କଥା ଇତ୍ୟାଦି ସବୁ ଯାକ ତଥ୍ୟ ଆମେ ଡେ ଅଫ୍ ରିଟାୟାରମେଣ୍ଟ ହିଁ ଆମେ ଦେଉଛୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।